ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ଷା ଆଶ୍ରିତ ଏବଂ ଜଳସେଚିତ ଜମିରେ ଧାନ ଚାଷ ହୁଏ, କିନ୍ତୁ ଏହି ଋତୁରେ ଧାନର ଚାଷ କେବଳ ଜଳସେଚିତ ଜମିରେ ହୋଇଥାଏ। ସବୁ ଫସଲର କେତୋଟି ନିର୍ଦ୍ଦିଷ୍ଟ ଅବସ୍ଥା ରହିଛି, ଯେଉଁ ସମୟରେ ଜଳର ଆବଶ୍ୟକତା ପଡ଼େ। କିନ୍ତୁ ଅଧିକାଂଶ ଚାଷୀ ସମ୍ପୂର୍ଣ୍ଣ ଚାଷ ଅବଧିରେ ଠିଆ ପାଣି ରଖନ୍ତି, ଆଉ ଏହି ଧାରଣାରେ ଥାନ୍ତି ଯେ ବିନା ପାଣିରେ ଧାନ ଫସଲରୁ ଆଦାୟ କମିଥାଏ। କିନ୍ତୁ ବାସ୍ତବରେ ଏହା ସତ ନୁହେଁ। ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଧାନ ଫସଲର କେଉଁ କେଉଁ ଅବସ୍ଥାରେ କେତେ ପାଣି ଦରକାର ହୋଇଥାଏ, ଯାହାକୁ ଅନୁସରଣ କରି ଅମଳ ବୃଦ୍ଧି କରାଯାଇପାରିବ। ଠିକ୍ ଏହି ବିଷୟରେ ଆଜିର କାର୍ଯ୍ୟକ୍ରମକୁ ଆସନ୍ତୁ ଦେଖିବା।
ଆମର ଧାନ ଚାଷ ପାଇଁ ସାଧାରଣତଃ 40 ଏକର ଇଞ୍ଚ ଜଳ ଆବଶ୍ୟକତା କରିଥାଏ ଧାନ ଫସଲ ପାଇଁ। ତେଣୁ ଆମେ ପ୍ରଥମତଃ ଯେତେବେଳେ ଆମେ ଧାନ ଚାଷ କରୁଛନ୍ତି, ଧାନ ରୋଇବା ପାଇଁ ବା କାଦୁଅ କରିବା ପାଇଁ, ଜମି ପ୍ରସ୍ତୁତି କରି କାଦୁଅ କରି ରୋଇବା ପର୍ଯ୍ୟନ୍ତ ଆମକୁ ପ୍ରାୟ 8ରୁ 10 ଇଞ୍ଚ ପାଣି ଦରକାର କରିଥାଏ, ଯାହାଫଳରେ ଆମର କାଦୁଅ ହୋଇପାରିବ ଏବଂ ଆମେ ଧାନ ରୁଆ କରିପାରିବା। ତାପରେ ଧାନ ଫସଲ ଧାନ ରୁଆ କରିବା ପରେ ଆମର ଯେଉଁ ତା'ର ଭେଜିଟେଟିଭ୍ ମାନେ ବର୍ଦ୍ଧିତ ଅବସ୍ଥା ଯେଉଁଟା କହନ୍ତି, ଯେଉଁଥିରେ କି ଆମ ଧାନ ଗଛରୁ ପିଲ ବାହାରିବ ଏବଂ ବଢ଼ିବ, ସେଇ ଅବସ୍ଥାରେ ଆମକୁ ପାଖାପାଖି 14 ଇଞ୍ଚ ପାଣି ଦରକାର କରିଥାଏ। ଏବଂ ତାପରେ ଆମର ବର୍ଦ୍ଧିତ ଅବସ୍ଥାରେ ଯେତେବେଳେ ଆମର ପୁଡ଼ା ଆରମ୍ଭ ହୁଏ, ପୁଡ଼ାରୁ ଫୁଲ ଅବସ୍ଥା ଯାକେ ଆମର ପାଖାପାଖି 10ରୁ 12 ଇଞ୍ଚ ପାଣି ଆବଶ୍ୟକତା କରିଥାଏ। ଏବଂ ଆମେ ପ୍ରଥମତଃ ଯେଉଁ ଜଳ ନିୟନ୍ତ୍ରଣ କଥା କହୁଛୁ ବା ପରିଚାଳନା କଥା କହୁଛୁ, ପ୍ରଥମତଃ ଆମେ ଧାନ ରୋଇବା ପରେ ଜମିଟାରେ ଠିଆ ପାଣି ରଖିବା ଉଚିତ ନୁହେଁ। କାରଣ ଠିଆ ପାଣି ଯଦି ରଖିବା ତାହେଲେ ଧାନ ଗଛର ପିଲ ବାହାରିବାରେ ଅସୁବିଧା ହେବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ତେଣୁ ଆମେ ଜମିକି ଯେତେ ଶୁଖିଲା ରଖିବା ବା ବତୁରିଆ ଅବସ୍ଥାରେ ରଖିବା ସେତେ ଭଲ, କମ୍ ପାଣିରେ ବେଶୀ ଗୁଡ଼ାଏ ପିଲ ଆସିପାରିବ। ତେଣୁ ଏଇଭଳି ଆମେ କମ୍ ଜଳରେ ମଧ୍ୟ ଆମର ଫସଲଟା ହେଇପାରିବ। ତାପରେ ଆମର ଫୁଲଠୁ ଯେଉଁ ଆମର ପାଚିଲା ଅବସ୍ଥା ଯାକେ ପ୍ରାୟ ଆମକୁ ଗୋଟେ 6 ଇଞ୍ଚ ଖଣ୍ଡେ ପାଣି ଦରକାର ପଡ଼ିଥାଏ। ତେଣୁ ଏଇଭଳି ଆମର ସମୁଦାୟ 40 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଅନ୍ୟ ଫସଲ ଅପେକ୍ଷା ଆଖୁକୁ ଛାଡ଼ିଦେଲେ ଧାନ ଗଛ, ଧାନ ଫସଲ ପାଇଁ ଟିକେ ଅଧିକା ପାଣି ଦରକାର ପଡ଼ିଥାଏ। ତେଣୁ ଆମେ ଧାନ ଫସଲରେ କମ୍ ପାଣି, ଆହୁରି କମ୍ ପାଣିରେ ଯଦି ଫସଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯଦି ଶ୍ରୀ ପ୍ରଣାଳୀରେ କରିବା ଚାଷ, ତାହେଲେ ଟିକେ ପାଣି କମ୍ ଦରକାର ପଡ଼ିବ। ଏବଂ ଯଦି ଆମେ ମାଟିରେ ଯେଉଁ ସବୁଜ ସାର ହିସାବରେ ଧଣିଚା ଚାଷ କରିବା, ତାହେଲେ ଧଣିଚା ଚାଷ କରିବା ଦ୍ୱାରା ସେଥିରେ ଖତ ଅଂଶ ମାଟିରେ ବଢ଼ିଥାଏ, ଯାହାକି ଯାହାର ଜଳଧାରଣ ଶକ୍ତି ଅଧିକା ହେଇଥାଏ ଏବଂ ମାଟିରେ କମ୍ ଜଳରେ ହେଇଥାଏ। ଏବଂ ଆଉ ଗୋଟେ ହେଉଛି, ଯଦି ଆମେ ଖରାଟିଆ ଚାଷ କରିବା ମଧ୍ୟ, ଖରା ଦିନରେ ଚାଷ କରିବା ଦ୍ୱାରା ବର୍ଷା ଜଳ ମଧ୍ୟ ମାଟି ଭିତରକୁ ବହୁତ ପରିମାଣରେ ଭିତରକୁ ଯାଏ ଏବଂ ଯାହାକି ତା'ର ୱାଟର ଟେବୁଲଟା ଅଧିକା ହେଇକି ରହେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ବର୍ଷା ଛାଡ଼ିଯିବ ବା ପାଣିର ଅସୁବିଧା ହେବ, ସେଇ ଜଳଟା କାମରେ ଦେବ। ତେଣୁ ଏବଂ ଆମେ ଯଦି ତା ସହିତ ଖତ ବି ଦେବା ବା ଜିଆ ଖତ ବି ଦେବା, ବିଭିନ୍ନ ପ୍ରକାର କମ୍ପୋଷ୍ଟ ଦେବା, ତାହେଲେ ବି ଆମର ଖତ ଅଂଶ ବଢ଼ିବା ଦ୍ୱାରା ଆମର ଯେଉଁ ଜଳୀୟ ବା ଜଳର ଆବଶ୍ୟକତା ମଧ୍ୟ କମ୍ ହେବ। ଏବଂ ଆମେ ସବୁବେଳେ ଫସଲକୁ ଘାସମୁକ୍ତ ରଖିବାକୁ ପାଇଁ ଚେଷ୍ଟା କରିବା, କାହିଁ ଘାସ ରହିବା ଦ୍ୱାରା ବହୁତ ଜଳ ଘାସ ମାଟିରୁ ସେ ନେଇଯାଆନ୍ତି। ପ୍ୟାନିକାଲ ଆରମ୍ଭ ହେବ ବା ଲିଙ୍ଗ ପୋଡ଼ା ଆମେ ଯେଉଁ କହୁଛେ, ପୋଡ଼ା ଆରମ୍ଭ ହେବ, ସେତେବେଳେ ଆମେ ଜମିରେ ଠିଆ ପାଣି ଗୋଟେ ଇଞ୍ଚିରୁ 1.5 ଇଞ୍ଚ ଯାକେ ଆମେ ଠିଆ ପାଣି ରଖିବାକୁ ପଡ଼ିବ। କାହିଁକି ସେତେବେଳେ ଗଛର ବହୁତ ପରିମାଣରେ ପାଣି ଗଛ ଟାଣିବ। ତେଣୁକରି ଆମକୁ ସେତେବେଳେ ଠିଆ ପାଣି ରଖିବାକୁ ପଡ଼ିବ। ଫ୍ଲାୱାରିଂ ସରିକି ମିଲ୍କିଂ ଯେଉଁଟା କ୍ଷୀର ଢୁକିବା ଅବସ୍ଥା ଯାକେ ଆମକୁ ଠିଆ ପାଣି ରଖିବାକୁ ପଡ଼ିବ, ଯାହାଫଳରେ କି ଧାନ ଭଲ ହୃଷ୍ଟପୁଷ୍ଟ ହେବ ଆଉ ଅଗାଡ଼ି ହେବନି। ଆମର ଯେଉଁଠି ଜଳର ଅସୁବିଧା ରହିଛି ବା ବର୍ଷା ଧାର ଜମି ରହିଛି, ସେଇଠି ସେଥିପାଇଁ ଆମେ ଯଦି ଜଳ ପରିଚାଳନା ଦୃଷ୍ଟିରୁ ଦେଖିବା, ତାହେଲେ ଆମେ ପ୍ରଥମତଃ ଏଇ ଯେଉଁ କମ୍ପୋଷ୍ଟ ଖତ ବା ସବୁଜ ସାର ନିଶ୍ଚିତ ଭାବରେ ପ୍ରୟୋଗ କରିବା। ଦ୍ୱିତୀୟ କଥା ହେଉଛି, ଧାନର ଯେଉଁ ସଙ୍କଟକାଳୀନ ପରିସ୍ଥିତି ରହୁଛି, ଗୋଟେ ହେଲା ରୋଇବାର 20-21 ଦିନ ବେଳକୁ ଆମେ ସାଧାରଣତଃ କହୁଛେ ଯେଉଁଟା ପିଲ ଅବସ୍ଥା, ସେଇ ସମୟରେ ଗୋଟେ ସଙ୍କଟକାଳୀନ ଅବସ୍ଥା ରହିଛି, ଯେଉଁଥିରେ ଯଦି ପାଣି କମିଯାଏ ତାହେଲେ ଆମର ଫସଲର ଯେଉଁ ପିଲ କମିଯିବ। ଦ୍ୱିତୀୟ ହେଉଛି ଆମର PI stage ବା ଯେଉଁଟା କହୁଛନ୍ତି ଫୋଡ଼ ଆରମ୍ଭ ଯେଉଁଟା ହୁଏ, ସେ ସମୟ ଗୋଟେ ସଙ୍କଟକାଳୀନ। ଏବଂ ଆଉ ଗୋଟେ ହେଉଛି ଫୁଲ ଉଡ଼େଇବା ପାଇଁ ଯଦି ଜଳର ଅଭାବ ହେବ, ତାହେଲେ କେଣ୍ଡାଟା ଭଲ ଭାବରେ ଗଛରୁ ବାହାରି ପାରିବନି। ଗଛର ଯେଉଁଟା କହନ୍ତି ଟର୍ଜିଡିଟି, ସେ ଟର୍ଜିଡିଟି ନହେଲେ ସେଇଟା ଗଛ ଭିତରୁ ସେ କେଣ୍ଡାଟା ବାହାରି ପାରିବନି। ତେଣୁ ସେଇଟା ଗୋଟେ ସଙ୍କଟକାଳୀନ ପରିସ୍ଥିତି। ଏବଂ ଆଉ ଗୋଟେ ହେଉଛି ମିଲ୍କିଂ ଷ୍ଟେଜ୍ ବା କ୍ଷୀର ଢୋକିବା ଅବସ୍ଥା, ଯେଉଁଥିରେ କି କ୍ଷୀର ପାଇଁ କ୍ଷୀର ଯେହେତୁ ତିଆରି ହୁଏ, ପତ୍ରରେ ତିଆରି ହୋଇକି ମଞ୍ଜିରେ ଜମା ହୁଏ, ସେଥିପାଇଁ ସେ ସମୟରେ ବହୁତ ପରିମାଣରେ ଜଳ ଆବଶ୍ୟକତା କରିଥାଏ। ତେଣୁ ଏଗୁଡ଼ିକ ହେଉଛି ସବୁ ସଙ୍କଟକାଳୀନ ଗଛର ସ୍ଥିତି। ଏହି ସମୟରେ ଆମେ ଯେକୌଣସି ମତେ ଗଛ ପାଇଁ ଯଦି ଜଳସେଚନର ସୁବିଧା କରିପାରିବା, ତାହେଲେ ଆମର ଫସଲର ଅମଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମର ଧାନ ଫସଲରେ ବର୍ତ୍ତମାନ ଧାନ ରୁଆ ଚାଲିଛି ଏବଂ ରୁଆ ରୁଇ ବି କିଛି ଜାଗାରେ ସରିଲାଣି। ସେଥିପାଇଁ ଆମେ ସାର ପ୍ରୟୋଗ କରିବା କଥା ଆଲୋଚନା କରିବା। ଏଥିରେ ଆମର ଯେଉଁ ସଅଳ କିସମ ଧାନ ଫସଲ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେମାନେ 24-12-12 ଯବକ୍ଷାରଜାନ ଫସଫରସ୍ ପଟାସ 24-12-12 ହିସାବରେ ପ୍ରୟୋଗ କରନ୍ତୁ। ଏବଂ ଯେଉଁମାନେ ମଧ୍ୟମ ବିଳମ୍ବ କିସମ ଧାନ ବ୍ୟବହାର କରିଛନ୍ତି, ସେମାନେ 32 କେଜି, 16 କେଜି, 16 କେଜି ଯବକ୍ଷାରଜାନ ଫସଫରସ୍ ପଟାସ ଏହି ମାତ୍ରାରେ ପ୍ରୟୋଗ କରନ୍ତୁ। ଯଦି ସାର ଆକାରରେ ପ୍ରୟୋଗ କରିବେ, ତାହେଲେ ଆପଣ କାଦୁଅ ସମୟରେ DAP ଏଇ 1846 35 କେଜି ସହିତ 13 କେଜି ପଟାସ ମିଶାଇ କାଦୁଅରେ ପ୍ରୟୋଗ କରନ୍ତୁ। ଏବଂ ରୋଇବାର 20-21 ଦିନ ବେଳକୁ ଆପଣ 35 କେଜି ହିସାବରେ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ଏବଂ ଲାଷ୍ଟ ଶେଷ ଯେଉଁଟାକି ଆପଣଙ୍କର ଯେଉଁ ଲିଙ୍ଗ ପୋଡ଼ା ବା ପୋଡ଼ା ଆରମ୍ଭ ହୁଏ ଯେଉଁ ସମୟରେ ବା ଗଣ୍ଠି ଛାଡ଼ିବା ଅବସ୍ଥାରେ ଆପଣ ୟୁରିଆ ସାର 17 କେଜି ସହିତ 13 କେଜି ପଟାସ ମିଶାଇକିରି ଆପଣ ପ୍ରୟୋଗ କରନ୍ତୁ, ଯାହାଫଳରେ ଫସଲ ଠିକ୍ ଭାବରେ ସାର ପାଇବ ଏବଂ ଅଧିକ ଉତ୍ପାଦନ ହେବ। ଯଦି ଅଣୁସାର ହିସାବରେ ମଧ୍ୟ ଆପଣ ଯେଉଁ ଦ୍ୱିତୀୟ ଦଫାରେ ପିଲ ସମୟରେ ଯେଉଁ ୟୁରିଆ ସାର 35 କେଜି ଦେଉଛନ୍ତି, ତା ସହିତ 10 କେଜି ଜିଙ୍କ ଆପଣ ମଧ୍ୟ ପ୍ରୟୋଗ କରିପାରିବେ, ଯାହାଫଳରେ କି ଧାନ କେଣ୍ଡାରେ ଅଗାଡ଼ି ସଂଖ୍ୟା ବହୁତ କମିଯିବ। ପୋଡ଼ା ଆରମ୍ଭ ହେଲାଠୁ ଆମର ଧାନ ଯେଉଁଟା ପାକଳ ଅବସ୍ଥା ହେଲା ଯାହା ପର୍ଯ୍ୟନ୍ତ ଆମକୁ ପାଖାପାଖି 12 ଇଞ୍ଚ ପାଣି ଦରକାର ପଡ଼ିଥାଏ। ସରି, ଫୁଲ ଆସିଲା ଯାକେ 12 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଏବଂ ଫୁଲରୁ ଆମର ପାଚିଲା ପାକଳ ଅବସ୍ଥା ଯାକେ ସାଧାରଣତଃ 6ରୁ 8 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଏଭଳି ଆମର ସମୁଦାୟ 40 ଏକର ଇଞ୍ଚ ପାଣି ଦରକାର ପଡ଼ିଥାଏ। ତେଣୁ ଆମର ଯେଉଁ ଇଏ ରହିଛି ସଙ୍କଟକାଳୀନ ପରିସ୍ଥିତି, ଆମେ ସାଧାରଣତଃ ଯେଉଁଟା ପିଲ ଅବସ୍ଥା କହୁଛୁ, ପିଲ ଅବସ୍ଥାରେ ଆମେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ପିଲ ସଂଖ୍ୟା କମିଯିବ। ଏବଂ ଦ୍ୱିତୀୟ ହେଉଛି ପୁଡ଼ା ସମୟ। ପୁଡ଼ା ସମୟରେ ଯେତେବେଳେ ପୁଡ଼ା ଆରମ୍ଭ ହୁଏ, ସେତେବେଳେ ଆମେ ଟିକେ ପାଣି ଦେବାକୁ ପଡ଼ିବ, କାହିଁକି ସେତେବେଳେ ଯେଉଁ କେଣ୍ଡାଟା ଯେଉଁଥିରେ କି ଧାନ ହୁଏ, ସେଇଟା ଆରମ୍ଭ ହୁଏ, ତିଆରି ହୁଏ, ସେଥିପାଇଁ ଆମେ ସେତେବେଳକୁ ଜଳସେଚନ ଜଳର ସୁବିଧା କରିବାକୁ ପଡ଼ିବ। ଏବଂ ତୃତୀୟଟି ହେଉଛି ଯେଉଁ କେଣ୍ଡା ବାହାରିବ, ଯେଉଁଟା ଫୁଲ ଅବସ୍ଥା କହୁଛେ, ସେଇ ସମୟରେ ଯଦି ଆମର ପାଣିର ଅସୁବିଧା ହେବ, ତାହେଲେ କେଣ୍ଡାଟା ବାହାରି ପାରିବନି, ଫୁଲ ହେଇପାରିବନି ଏବଂ ଅଗାଡ଼ି ହେଇଯିବାର ବହୁତ ସମ୍ଭାବନା। ଏବଂ ଚତୁର୍ଥ ହେଲା ଆମେ ଫୁଲରୁ ଯେଉଁ ପାକଳ ହେଉଛି, ଯେଉଁଟା ଆମର ଫସଲରେ କ୍ଷୀର ଢୁକୁଛି, ସେଇଠି ମଧ୍ୟ ଆମର ପାଣି ଟିକେ ଦେବା ଦରକାର। ଏଭଳି ତେଣୁ ଏଇଭଳି ଭାବରେ ଆମେ ଏସବୁ ଗୁଡ଼ିକ ପ୍ରତି ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମର ଜଳ କମ୍ ଖର୍ଚ୍ଚ ହେବ ଏବଂ ଫସଲ ମଧ୍ୟ ଅଧିକ ଉତ୍ପାଦନ ହେଇପାରିବ।
ଚାଷୀ ଭାଇମାନେ, ଆଜିକାଲି ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଆଉ କେତେକ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ଏସବୁ ଭିତରେ ଆମେ ଆପଣଙ୍କୁ ନେଇଯାଇଥିଲୁ ଭଦ୍ରକ ଜିଲ୍ଲାର ବାରଙ୍ଗ ଗ୍ରାମର ଜଣେ ଚାଷୀ ହେମନ୍ତ କୁମାର ପାଢ଼ୀଙ୍କ ପାଖକୁ। ସେ 8 ଏକରରେ ଛାୟାଗୃହ ବା ପଲି ଗ୍ରୀନ୍ ହାଉସ୍ ମାଧ୍ୟମରେ ବିଭିନ୍ନ କିସମର ଗୋଲାପ ଫୁଲ ଚାଷ କରି ବେଶ ସଫଳତା ଅର୍ଜନ କରିଛନ୍ତି। ଏହି ପଲି ଗ୍ରୀନ୍ ହାଉସ୍ରେ କିପରି ଭାବରେ ଗୋଲାପ ଚାଷ କରାଯାଇପାରିବ, ସେହି ବିଷୟରେ ରାଣୀତାଲର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଆଜି ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଆମର ଏ ଯେଉଁ ଏଗ୍ରୋ ହାଉସ୍ ଭିତରେ ଆମର କରାହେଇଛି ଏଇ ଗୋଲାପ ଚାଷ ଯେଉଁ କରାହେଇଛି। ଏଣୁ ଆମର ଏଇ ଭଦ୍ରକ ଜିଲ୍ଲାରେ ଆମେ କେମିତି ଗୋଲାପ ଚାଷଟାକୁ ବହୁଳତାରେ ତାକୁ କରିବୁ, ସେହି ପରିପ୍ରେକ୍ଷୀରେ ଆମର ଏଇ ବରାଙ୍ଗ ଗ୍ରାମରେ ଆମର ଏଇ ଗୋଲାପ ଚାଷଟାକୁ ଆରମ୍ଭ କରିଥିଲୁ। ତାକୁ ପ୍ରଥମେ ଏଇ ବଡ଼ ୟୁନିଟ୍ ହିସାବରେ ଦେଖୁଛନ୍ତି, 1 ଏକର ଇଏରେ ଆମେ ଏଇ ଏଗ୍ରୋ ସେଟନେଟ୍ରେ PVC pipes ଦ୍ୱାରା କରି ହାଇଟେକ୍ ଯେଉଁଟାକି ବିଭିନ୍ନ ପ୍ରକାରର ଯେଉଁ ଜ୍ଞାନକୌଶଳ ଆମେ ଆ ଦେହରେ ମଧ୍ୟ ରଖିଛୁ, ଯେଉଁଟାକି ଆପଣଙ୍କର ପ୍ରଥମରେ ଉପରେ ଆପଣ ଯେଉଁ ଦେଖୁଛନ୍ତି ପଲିଥିନ୍ ବି ଆମର ଦିଆହେଇଛି। ପଲିଥିନ୍ ଦେବା ଦ୍ୱାରା ଆମର କ'ଣ ହେଉଛି ନା ବର୍ଷାରୁ ଆମେ ରକ୍ଷା କରିପାରିବା, ଶୀତ ଦାଉରୁ ରକ୍ଷା କରିପାରିବା ଏବଂ ଯେତିକି ମାତ୍ରାରେ ତାପମାତ୍ରା ଦରକାର ଆମର ଏଇ ଗୋଲାପ ଚାଷ ପାଇଁ, ସେଥିର ଭିତରେ ତାର ଆଟମୋସ୍ଫିୟର, ତାର ଯେଉଁ ଜଳବାୟୁ, ତାର ଯେତିକି ଦରକାର ତାପମାତ୍ରା ଆମେ ତାକୁ ମେଣ୍ଟେନ୍ କରିକି ରଖୁଛୁ। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାରର ଆପଣ କହିଲେ ଆମର ଗୋଲାପ ଚାଷ, ଗୋଲାପ ଚାଷରେ ଏଇଟା ଆମର ତାଜମହଲ କିସମଟି ଆମେ ବ୍ୟବହାର କରୁଛୁ। ଏଇ ଗୋଲାପ ଚାଷରେ ଏଇ କିସମଟି ଯଦି ବ୍ୟବହାର କରିବା ଦ୍ୱାରା ସେ ଏଇ ଗୋଟେ ଏକରରେ ସେ ଅନ୍ୟୁନ 5 ଲକ୍ଷ ଟଙ୍କା ପାଇଛନ୍ତି ଆମର ଚାଷ କରିକି। ଏବଂ ଏହାର ମାନେ ଖାଉଟିଙ୍କ ଚାହିଦା ମଧ୍ୟ ବହୁତ ଭଲ ରହିଛି। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର କହିଲି, ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଫଗର୍ସ ଲାଗିଛି, ଆମର ଡ୍ରିପ୍ସ ଲାଗିଛି, ଲାଟେରାଲ୍ସ ଗୁଡ଼ା ଯେଉଁ ରହିଛି, ଆଜି ଯେଉଁ 200 ଟଙ୍କା ମଜୁରୀ ହେଲାଣି, ସେଇ ପରିପ୍ରେକ୍ଷୀରେ କେମିତି ମାନବ ସମ୍ବଳକୁ କମ୍ କରି ହାଇଟେକ୍ ନର୍ସରୀ କରାଯାଇପାରିବ, ସେହି ତାର ଗୋଟେ ଉଦାହରଣ ହେଉଛି ଆମର ଏ ବରାଙ୍ଗ ଗ୍ରାମରେ ଏଇ ଯେଉଁ ଗୋଲାପ ଚାଷ। ପ୍ରଥମ କରି ମୁଁ କହି ରଖିବି, ଆମର ଏ ଯେଉଁ ପଲିଥିନ୍ ଘର ଭିତରେ ଆମେ ଯେଉଁ ଗୋଲାପ ଚାଷ କରୁଛୁ ବା ଏଗ୍ରୋସେନେଟ୍ ଭିତରେ ଆମେ କରୁଛୁ, ଆମର ବିଭିନ୍ନ ପ୍ରକାରର ଘାସ ମରା ଔଷଧ ମଧ୍ୟ ପ୍ରୟୋଗ କରିବା। ଦେଖନ୍ତୁ କେମିତି ସ୍ୱଚ୍ଛ ଭାବରେ ରହିଛି। ଏ ଯେଉଁ ଦେଖନ୍ତୁ ନାଳ ଭିତରେ ଯଦି ଆମର ଏଠି ଘାସ ହୁଏ, ତାହେଲେ ଘାସରେ ଯେଉଁ ପୋକ ଗୁଡ଼ା ରହିବ, ସେଇଟା ପୋକଟାକୁ ଯାଇକି ଆପଣଙ୍କର ଗୋଲାପ ଚାଷର ଫୁଲଟାକୁ ତା କଢ଼ ଖାଇଦେବ, ଖାଇଦେବା ପତ୍ର ବି କଣା କରିଦେବ, ଯଦ୍ୱାରା ମାର୍କେଟରେ ତାର ସଠିକ୍ ମୂଲ୍ୟ ପାଇପାରିବ ନାହିଁ। ଦ୍ୱିତୀୟଟି ହେଉଛି ଆମର ଏଇ ଯେଉଁ ମାନେ ଲେବର କଷ୍ଟ ବେଶୀ ହେଇଗଲାଣି, ଲୋକ ବି ମିଳୁନାହାନ୍ତି। ସେଇ ସ୍ତରରେ ଆମେ କ'ଣ କରୁଛୁ, ଏଇ ଲୋକ ସମ୍ବଳକୁ ମାନେ ଏଡ଼େଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ କଳା କଳା ପାଇପ୍ ଲଗାଯାଇଛି, ଲାଟେରାଲ୍ସ, ଆମେ ଗୋଲାପର ମୂଳରେ ଦେଉଛୁ। ଦେବା ଦ୍ୱାରା କ'ଣ ହେଉଛି ନା ପାଣି ଦେବା ସଙ୍ଗେ ସଙ୍ଗେ ତାହା ସହିତ ଫର୍ଟିଗେସନ୍, ଫର୍ଟିଲାଇଜର ପ୍ଲସ୍ ଇରିଗେସନ୍ ଦୁଇଟା ସାଙ୍ଗରେ କରାହେଉଛି। ଏ ଯେଉଁ ଦେଖନ୍ତୁ ତିନିଟା ପାଇପ୍ ରହିଛି, ତିନିଟାରୁ ଆପଣଙ୍କର ଦୁଇଟାରେ ଦିଆହେଉଛି ଆପଣଙ୍କର ଇଏ ଫର୍ଟିଲାଇଜର ଦିଆହେଉଛି, ଆଉ ଗୋଟେରେ ମଧ୍ୟ ଆମେ ପାଣି ଦେଇପାରୁଛୁ। ଏଇ ଦେବା ଦ୍ୱାରା କ'ଣ ହେଉଛି, ଏକରେ ତ ଆମର ଲେବର କଷ୍ଟ କମିବା ସଙ୍ଗେ ସଙ୍ଗେ ଯେଉଁ ଲାଭାଂଶଟା ସେଟା ଅଧିକ ପାଇପାରୁଛି ଚାଷୀ, ଯଦ୍ୱାରା କ'ଣ ହେଉଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ଆଶାନୁରୂପ ଯେତିକି ସେ ପଇସା ପାଇବା କଥା ତାଠାରୁ ତତ୍ତ୍ୱାଧିକ ଅଧିକ ପଇସା ପାଉଛି। ପ୍ରଥମ କରି ଆମେ ମୋତେ କହିଲେ ଆମର PVC pipe ଲାଗୁଛି, ଆପଣ ଦେଖୁଛନ୍ତି PVC pipe ଲଗା ହେଇଛି। ତା ଦେହରେ ଆପଣ ଉପରେ ଦେଖନ୍ତୁ ଆର୍କ କରିକି ଆମର ବିଭିନ୍ନ ପ୍ରକାରର ଏଇ ଯେଉଁ ପଲିଥିନ୍ ଦିଆହେଇଛି। ଆଉ ଏଇ ଯେଉଁ ଲାଟେରାଲ୍ସ ଗୁଡ଼ା ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ଯେଉଁ ଲାଟେରାଲ୍ସ ଗୁଡ଼ା ରହିଛି, ସବୁଆଡ଼େ ପଲିଥିନ୍ର ସବୁଆଡ଼େ ଆମେ ଏଇ ଲାଟେରାଲ୍ସ ଗୁଡ଼ାକୁ ଦେବା ଦ୍ୱାରା ତା ପାଣି ଯିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର, ତରଳ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ଖାଦ୍ୟ ସାର, ତାକୁ ମଧ୍ୟ ଏଇ ଡ୍ରିପର୍ସ ଦ୍ୱାରା ଦେଇପାରୁଛୁ। ଦେବା ଦ୍ୱାରା କ'ଣ ହେଉଛି ନା ଯେଉଁ ମାତ୍ରାରେ ଧର ଏଇ ଗୋଲାପ ଚାଷ ଆମେ ବାହାରେ କରିଥାନ୍ତୁ, ମାନେ ଓପନ୍ କଣ୍ଡିସନରେ କରିଥାନ୍ତୁ, ସେଇଥିରେ କେବଳ ଋତୁକାଳୀନ ଆମେ କରିପାରିଥାନ୍ତୁ, ତାପରେ ବର୍ଷା ଆସିଥାନ୍ତା, ସେ ଗଛ ଗୁଡ଼ା ସବୁ ମରିଯାଇଥାନ୍ତା। କିନ୍ତୁ ଏଇ ଯେଉଁ ଆମେ ଏଇ ଯେଉଁ ପଲି ହାଉସ୍ ଏଗ୍ରୋସେଣ୍ଟର ଆମେ କରିଛୁ, କରିବା ଦ୍ୱାରା ଆମେ ବର୍ଷ ସାରା ଆମେ ଏଇ ଗୋଲାପ ଚାଷ କରିପାରୁଛୁ। ଏଇ ଗୋଲାପ ଚାଷ କରିବା ଦ୍ୱାରା ଆମର ମାନେ ପ୍ରତ୍ୟେକ କରିକି ଆମ ଡିଷ୍ଟ୍ରିକ୍ଟର ଯେତିକି ଭଲ ଦରକାର, ଯେତିକି ଆମର ଡୋମେଷ୍ଟିକ୍ ୟୁଜ୍ ଦରକାର, ଯେତିକି ଆମେ ଆମ ଜିଲ୍ଲାରେ ଦରକାର, ତାକୁ ଭରଣା ଦେଇ ମଧ୍ୟ ଆମେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ମଧ୍ୟ ଆମେ ଗୋଲାପ ପଠାଇ ପାରୁଛୁ। ଏଇ ଆଉ ଗୋଟେ କଥା ଏଇ ପରିପ୍ରେକ୍ଷୀରେ କହି ରଖେ ଯେ ନାମମାତ୍ର ଚାଷୀମାନେ ଯେଉଁମାନେ ସ୍ୱଳ୍ପରେ ପ୍ରଥମ ପ୍ରଥମେ ଆରମ୍ଭ କରିବେ, ଆମର ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ମଧ୍ୟ ଲୋ କଷ୍ଟ ଆପଣଙ୍କର ଯେଉଁ ପଲି ହାଉସ୍ ରହୁଛି, ଯେଉଁଟାକି ଆମର PVC high, ଯେଉଁଟାକି ବହୁତ ଦାମ, ସେ ତାକୁ ନ କରିକି ଆମେ ବାଉଁଶରେ ମଧ୍ୟ ଆମେ ଏଇ ଗୋଲାପ ଘରରେ ଉପରେ ଆମେ ଜରି ଦେଇ ତାକୁ ମଧ୍ୟ କରିପାରିବା। ଏଇଟା ଆପଣଙ୍କର ଗୋଟେ ୟୁନିଟ୍କୁ ଆପଣଙ୍କର ଏଇଟା ଆସୁଛି 15,000 ଟଙ୍କା ଆପଣଙ୍କର ଆସିବ। ସେଟା 320ଟି ଟୋଟାଲ, ମାନେ ଆପଣ ଗଛ ମାନେ ପ୍ରଥମ କରି ଆରମ୍ଭ କଲେ, ଏଇ ଯେଉଁ ନାମମାତ୍ର ଚାଷୀମାନେ, ମାନେ ଯେଉଁମାନେ ପ୍ରଥମ ପ୍ରଥମ ଆରମ୍ଭ କରିବେ, ସେମାନେ ମଧ୍ୟ ତାଙ୍କ ଜିଲ୍ଲାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ସହିତ କଣ୍ଟାକ୍ଟ କରି ସେମାନେ ପ୍ରଥମ କରି ଏଟାକୁ ଆରମ୍ଭ କରିପାରିବେ। ଏ ଆମ ଚାଷୀ ଭାଇମାନଙ୍କୁ ମୁଁ କହି ରଖିବି, ଆଜିର କୃଷି ଆଉ ସେ ପାରମ୍ପରିକ କୃଷି ହେଇକି ନାହିଁ, ବାପା ମା ଯେଉଁ ଜମି ଛାଡ଼ି ଦେଇଯାଇଛନ୍ତି ସେଇଥିରେ ଇଏ କରିବା, ବର୍ଷ ସାରା କେବଳ ଭାତ ଖାଇବା। ଏଇନା କୃଷି ହେଉଛି ଆମର କେମିତି ଏମିତି ହାଇଟେକ୍ ହର୍ଟିକଲଚର କରି ପରିବାର ପୋଷଣ କରିବା ସଙ୍ଗେ ସଙ୍ଗେ ଆମ ତତ୍ତ୍ୱାଧିକ ଆମର 5ରୁ 10 ଲକ୍ଷ ଟଙ୍କା ଯେମିତି ବର୍ଷକୁ ଆମଦାନୀ କରିହେବ, ସେହି ପରିପ୍ରେକ୍ଷୀରେ ଆମ ଅନ୍ୟାନ୍ୟ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି ଏଇଭଳିଆ ଗୋଲାପ ଚାଷ କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଗୁଆଁର ଗୋଟିଏ ଡାଲି ଜାତୀୟ ପରିବା। ଏହାର ଚାଷ କମ୍ ଜମିରେ କରାଯାଉଥିଲେ ମଧ୍ୟ କମ୍ ପରିବା ମିଳୁଥିବା ସମୟରେ ଏହାର ଚାହିଦା ଅଧିକ ରହିଛି। ଏଥିରୁ ଏକ ପ୍ରକାର ଅଠା ବାହାରେ, ଯାହା ଶିଳ୍ପ ସଂସ୍ଥାରେ ମଧ୍ୟ ବ୍ୟବହାର ହୋଇଥାଏ। ଏହାର ଗଛ ଉତ୍ତମ ଗୋଖାଦ୍ୟ। ଏହାର ଚେରରେ ଗଣ୍ଠି ରହି ଯବକ୍ଷାରଜାନ ନିବନ୍ଧନ କରି ଗଛକୁ ଓ ମାଟିକୁ ଯୋଗାଉଥିବାରୁ ଏହା ଲଗାଇଲେ ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ଫଳ ବଗିଚାରେ ଏହାକୁ ଅନ୍ତଃଫସଲ ରୂପେ ଗ୍ରହଣ କରାଯାଇଥାଏ କିମ୍ବା ସବୁଜ ସାର ହିସାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ଗୁଆଁର ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ବୈଜ୍ଞାନିକ ସୁଶ୍ରୀ ଚୌଧୁରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୁଆଁରଟା ଏମିତି ଗୋଟେ ଫସଲ ଯେଉଁଟାକି ସହଜରେ ଆମେ ଚାଷ କରିପାରୁଛେ। ଏଇଟା ଗୋଟେ ଛୁଇଁ ଜାତୀୟ ଫସଲ। କେବଳ ଆମେ ତାକୁ ପରିବା ଭାବରେ ତା ମଞ୍ଜିକି ବ୍ୟବହାର କରୁନେ, ଆମେ ଗୁଆଁରଟାକୁ ଆମର ଫଡର ହିସାବରେ ବି ବ୍ୟବହାର କରୁଛେ, ଗୋଖାଦ୍ୟ ଭାବରେ। ଆଉ ତିନିଟା ସିଜନରେ ଏଇଟା ଚାଷ କରାଯାଇପାରୁଛି। ଗୋଟେ ହେଉଛି ଜୁନ୍ ଜୁଲାଇ, ଗୋଟେ ସେପ୍ଟେମ୍ବର ଅକ୍ଟୋବର, ଗୋଟେ ଫେବୃଆରୀ ମାର୍ଚ୍ଚ। ଏମିତିରେ ଏଇ ତିନିଟାରେ ପ୍ରାୟ ଚାଷୀମାନେ ଚାଷ କରନ୍ତି, କିନ୍ତୁ ବର୍ଷର ଯେକୌଣସି ସମୟରେ ଆପଣ ଗୁଆଁର ଲଗାଇ ପାରିବେ। ଆଉ ଜଳବାୟୁ ତା'ର କ୍ରାନ୍ତୀୟ ଉପକ୍ରାନ୍ତୀୟ। ଓଡ଼ିଶାରେ ଏଇଟା ପ୍ରାୟ ଆମର ସବୁ ଜିଲ୍ଲାରେ ଚାଷୀ ଭାଇମାନେ ଚାଷ କରିବାର ଆମେ ଦେଖୁଛୁ। ନିଗିଡ଼ା ବାଲିଦରସା ମାଟି ଗୁଆଁର ଚାଷ ପାଇଁ ଭଲ ହେଲେ ବି ସବୁ ମାଟିରେ ଗୁଆଁର ଚାଷଟା ହେଇପାରୁଛି।
ଅମ୍ଳତା 7.5ରୁ 8 ଥିବା ମାଟିରେ ଗୁଆଁର ଚାଷ ଭଲ ହୋଇଥାଏ।
ଏଇ ଯେଉଁ ଗୁଆଁର, ଏଇଟା ବହୁତ ଲାଭଜନକ ଏହାର ଚାଷ। ତେବେ ଏହାର ଚାଷ ବିଷୟରେ ଆମେ ଯଦି ଆଲୋଚନା କରିବା, ତାହେଲେ ଦେଖିବା ଗୁଆଁର ଦୁଇ ପ୍ରକାରର। ଗୋଟେ ଗୁଆଁର ଲମ୍ବା ଛୁଇଁ, ଗଛଟା ଶାଖାହୀନ। ଆଉ ଗୋଟେ ପ୍ରକାର ଗୁଆଁର ହେଉଛି ଶାଖାଯୁକ୍ତ ଗଛ, ଆଉ ବେଳେବେଳେ ସେ ଗଛଟା ଲୋମସ ରହୁଛି ଆଉ ଗୁଆଁରଟା ଟିକେ ଛୋଟ। ଏବେ ଅନେକ ଉନ୍ନତ କିସମର ଗୁଆଁର ଚାଷୀମାନଙ୍କ ପାଇଁ ମଞ୍ଜି ମିଳୁଛି। ଏଥିରେ ପୁଷା ସଦାବାହାର, ପୁଷା ମୌସୁମୀ, ପୁଷା ନୌବାହାର, ନଦିଆ, ମଧ୍ୟପ୍ରଦେଶ, ଗୁଜୁରାଟୀ, ଓଡ଼ିଆ ଏ ନାଁରେ ମଧ୍ୟ ମଞ୍ଜି ସବୁ ରହିଛି। ହେକ୍ଟର ପ୍ରତି ଆମର 11ରୁ 15 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ୁଛି।
ବିନ୍ସ ପରି ବିହନ ବିଶୋଧନ ଏବଂ ଜୀବାଣୁ ଶୋଧନ କରି ଲଗାଇବା ଉଚିତ।
ଆଉ ଏଇଟା ସିଧାସଳଖ, ଏଥିରେ ତଳି ଉତ୍ପାଦନ କରିବା ଦରକାର ନାହିଁ, ସିଧାସଳଖ କ୍ଷେତରେ ଲାଗିବ। ତେବେ 3-4 ଓଡ଼ ଭଲ ଚାଷ କରିବା ପରେ ହେକ୍ଟର ପ୍ରତି 5 ଗାଡ଼ି ଗୋବର ଖତ, 20 କେଜି ନାଇଟ୍ରୋଜେନ୍, 40 କେଜି ଫସ୍ଫରସ୍ ଆଉ 40 କେଜି ପଟାସ ଏମିତି ସାର ଇଏ ଦରକାର କରେ। 60 ସେଣ୍ଟିମିଟର ଓସାରରେ ଧାଡ଼ି ମୁଖ୍ୟ କ୍ଷେତ୍ରରେ କରୁଛୁ। 3-4 ଓଡ଼ ଭଲ ଚାଷ କରିବା ପରେ 30 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ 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 ମଞ୍ଜି ଦେଉଛୁ। ଗୋଟେ ହେକ୍ଟରକୁ ପ୍ରାୟ 62,000 ଗଛ ରହୁଛି। ଆମର ଯେଉଁ ପଟାସ ସେଥିରୁ ଅଧା ଆଉ ଫସ୍ଫରସ୍ ସାରରୁ ଅଧା ଯଦି ଚାଷୀ ଭାଇମାନେ ଆଗୁଆ ଚାଷ ସମୟରେ ଦେଇ ଦେଉଛନ୍ତି ତେବେ ଭଲ। ବାକି ନାଇଟ୍ରୋଜେନ୍ ଯେଉଁଟା ସେଟା କୋଡ଼ା ଖୋସା ସମୟରେ, ବାକି ଅଧା ପଟାସ କୋଡ଼ା ଖୋସା ସମୟରେ ଦିଆଯାଉଛି।
ଚାରା ଉଠିବାର 15ରୁ 30 ଦିନରେ ସୋଡ଼ିୟମ ମଲିବିଡିୟମ ଲିଟର ପ୍ରତି 1.5 ଗ୍ରାମ ସ୍ପ୍ରେ କଲେ ଅମଳ ବଢ଼ିଥାଏ। 2ରୁ 3 ଥର କୋଡ଼ା ଖୋସା କରି ଅନାବନା ଗଛ ଉପାଡ଼ି ହୁଡ଼ା ଟେକି ଦିଆଯାଏ। ବତର ଦେଖି ଋତୁ ଅନୁସାରେ 5ରୁ 10 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ବୁଣିବାର 25 ଦିନରେ ସାଇକୋସେଲ ଲିଟର ପ୍ରତି 0.5 ଗ୍ରାମ ଗଛରେ ସ୍ପ୍ରେ କଲେ ଅଧିକ ଅମଳ ମିଳିଥାଏ। ରୋଗପୋକ ଦେଖାଗଲେ ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରନ୍ତୁ।
ଯଦି ଆମେ ମଞ୍ଛୁଇଁର ହିସାବ କରିବା ତାହେଲେ 75 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ଗୋଟେ ହେକ୍ଟରରୁ ପାଇପାରୁଛେ।
କଅଁଳ ଅବସ୍ଥାରେ ଗୁହାଁରକୁ ତୋଳିବା ଉଚିତ। କିସମ ଅନୁସାରେ ମଞ୍ଜି ବୁଣିବାର 40ରୁ 60 ଦିନରେ ଫସଲ ଅମଳ ଆରମ୍ଭ ହୋଇ 100ରୁ 120 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ଗୁହାଁର ଅମଳ ହୋଇଥାଏ। ବଜାରକୁ ପଠାଇବା ପୂର୍ବରୁ ବୁଢ଼ା ଗୁହାଁର ସବୁ ବାଛି ଦେବା ଉଚିତ। ଏହାଦ୍ୱାରା ଗୁହାଁରର ଅଧିକ ଦର ବିକ୍ରି ହୋଇଥାଏ।
75 କ୍ୱିଣ୍ଟାଲ ଯାକ ଆମେ ଦେଖିବା ଅମଳ କରିବା ଠିକ୍ରେ ଗୋଟେ ହେକ୍ଟରକୁ 25ରୁ 30 ହଜାର ଟଙ୍କା ପାଖାପାଖି ଆମର ସମୁଦାୟ ଖର୍ଚ୍ଚ ଯିବା ପରେ ପ୍ରାୟ ରହୁଛି 75 କ୍ୱିଣ୍ଟାଲ ପାଖାପାଖି ଆମର ଯେଉଁ ଅମଳ ରହୁଛି। ସେଥିରୁ ଆମେ ସର୍ବନିମ୍ନ 50,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ହେକ୍ଟରକୁ ଲାଭ କରିପାରୁଛୁ। ଆଉ ବର୍ଷକୁ ବି 3ଟା ଫସଲ ହେଇପାରୁଛି। 3ଟା ଫସଲ ହେଲେ ଆମେ ଅନ୍ତତଃ ଯଦି 3ଟା ଫସଲ ନେଉଛେ ତାହେଲେ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ଆମେ ଗୋଟିଏ ଜମିରୁ କେବଳ ଗୁଆଁର ଚାଷରେ ପାଇପାରିବା ବର୍ଷକୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଗ୍ରାମର ଚାଷୀ ମହେଶ୍ୱର ଦେଉରୀ, ସେ ମାଛ ଯାଆଁଳ ଉତ୍ପାଦନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତ ସାଧାରଣତଃ ଆମେ ଯେଉଁ ଆଗରୁ ବ୍ରିଡ଼ିଂ କରି ଆସୁଛେ ବା ଏବେ ବି ଓଡ଼ିଶାରେ ଯେଉଁ ହେଉଛି, ସେଇ ବର୍ଷା ଦିନ ଆସିଲେ ବା ମୌସୁମୀ ଆସିଲେ ବା ଟେମ୍ପରେଚର କମିଲେ ହିଁ ଆମେ ବ୍ରିଡ଼ିଂ ଆରମ୍ଭ କରୁଛେ। କିନ୍ତୁ ଆଉ ଏବଂ ସେ ଗୋଟେ ସିଜନରେ ପ୍ରାୟତଃ ଗୋଟେ ମାଛକୁ ଗୋଟିଏ ଗୋଟିଏ ଥର ଆମେ ବ୍ରିଡ଼ିଂ କରୁଛେ, ଯେଉଁଟାକି ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ଯାଏ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ, ବର୍ତ୍ତମାନ ତ ସବୁ ଜିନିଷ ହେଇଗଲାଣି ବର୍ଷ ସାରା। ତ ଏବେ ମାର୍ଚ୍ଚ ମାସରୁ ମଧ୍ୟ ବ୍ରିଡ଼ିଂ ଆରମ୍ଭ ହେଇପାରୁଛି। ଏଇଠି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି। ଆଗରୁ ବେଙ୍ଗଲରେ ହେଉଥିଲା, ଆମ ଓଡ଼ିଶାରେ ଆରମ୍ଭ ହେଲାଣି। ଟେମ୍ପରେଚର ବ୍ରିଡ଼ିଂ ପାଇଁ ଟିକେ ଟେମ୍ପରେଚର କମ୍ ଦରକାର। ତେଣୁ ମାର୍ଚ୍ଚ ମାସରେ କ'ଣ ହେଉଛି ନା, ଶୀତ ନଥାଏ କି ଗରମ ଜୋର ଆସିନଥାଏ, ସେଇ ସମୟରେ ହେଇଯାଉଛି ମାର୍ଚ୍ଚ ଏପ୍ରିଲ ମାସରେ। ତାପରେ ମେ ମାସରେ ଟିକେ ଅଧିକା ଖରା ହେଉଛି, ସେଇ ସମୟରେ ବନ୍ଦ ରହୁଛି। ପୁଣି ଜୁନ୍ ମାସରେ ଯେତେବେଳେ ମନସୁନ୍ ଆସିଯାଉଛି, ପୁଣି ଜୁନ୍ ମାସରୁ ଆରମ୍ଭ ହେଉଛି ଏବଂ ସେଇଟା ଚାଲି ରହିବ କେତେ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 15 ଯାଏ। ତାପରେ ଶୀତ ଆସିଯିବ ଏବଂ ଅଣ୍ଡା ଧରିବାରେ ଟିକେ ଅସୁବିଧା ହେବ। ତ ଆମେ ଏମିତି କହିଲେ 6-7 ମାସ ପର୍ଯ୍ୟନ୍ତ ଆମେ ବ୍ରିଡ଼ିଂ କରିପାରୁଛୁ ଏବଂ ହେଇପାରୁଛି ମଧ୍ୟ। ଏବଂ ଯଦି ଆମେ ଭଲରେ ଖାଇବାକୁ ଦେବା ମାଛକୁ, ତାହେଲେ ଗୋଟେ ମାଛକୁ ଗୋଟେ ବର୍ଷରେ ଯେଉଁ 6-7 ମାସ ଭିତରେ ଆମେ 3 ଥର ବ୍ରିଡ଼ିଂ କରିପାରିବା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ କରୁନାହାନ୍ତି ଲୋକ। ବେଙ୍ଗଲରେ କରୁଛନ୍ତି, ଥରେ ଦୁଇଥର କରୁଛନ୍ତି। କିନ୍ତୁ ରିସର୍ଚ୍ଚ ଯାହା କହୁଛି, ଆମେ ବର୍ଷକୁ 3 ଥର ଗୋଟେ ମାଛକୁ ଆମେ ବ୍ରିଡ଼ିଂ କରିପାରିବା, ଯଦି ଭଲ ସୁଷମ ଖାଦ୍ୟ ତାକୁ ଦେବା। ଆମେ ଯଦି ଟେମ୍ପରେଚର ମେଣ୍ଟେନ୍ କରିପାରିବା, ଖରାଦିନେ ଯଦି ଟେମ୍ପରେଚରକୁ କମେଇ ପାରିବା, କୌଣସି ବା ଘର ଭିତରେ ଟେମ୍ପରେଚର କମେଇକରି ବା ଏସି ଦେଇକରି, ବା ଶୀତ ଦିନେ ଟେମ୍ପରେଚର ବଢ଼େଇକରି ତା ଭିତରେ ହିଟର ଦେଇକରି କଲେ ହେଇପାରିବ। ଏଥିରେ ଇଞ୍ଜେକ୍ସନ୍ ତ ସବୁବେଳେ ଦିଆହେଉଛି, ବର୍ଷା ଦିନରେ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। କେବଳ ଖାଲି ଟେମ୍ପରେଚରର କଥା ରହିଛି। ଟେମ୍ପରେଚର କମ୍ ବେଶୀକୁ ଆମେ ଯଦି ଆଡ଼ଜଷ୍ଟ କରିପାରିବା 30 ଡିଗ୍ରୀ ଭିତରେ, ତାହେଲେ ଆମେ ବ୍ରିଡ଼ିଂ କରିପାରିବା ବର୍ଷ ସାରା। ବ୍ରିଡ଼ିଂ ମାଛରେ ସାଧାରଣତଃ ଆଗରୁ ଯେଉଁ ବ୍ରିଡ଼ିଂ ହେଉଥିଲା, ଯେତେବେଳେ ଆମେ ପିଜି ପିଟୁଟାରୀ ଗ୍ଲାଣ୍ଡ ଦେଇକରି ଯେତେବେଳେ କରାହେଉଥିଲା, ସେତେବେଳେ ଗୋଟେ ମାଇ ମାଛକୁ 2ଟା ଅଣ୍ଡିରା ମାଛ ନିଆହେଉଥିଲା। କିନ୍ତୁ ଯେତେବେଳେ ଆସିଗଲା ସିନ୍ଥେଟିକ୍ ହରମୋନ୍ ବା ଓଭାପ୍ରିମ୍, ଓଭାଟାଇଡ୍, ଓଏଫଏଚ୍ ବିଭିନ୍ନ ପ୍ରକାରର ମାର୍କେଟରେ ମିଳୁଛି, ସେଇଟା ଦେଲା ପରେ ବର୍ତ୍ତମାନ ଗୋଟିଏ ମାଇ ମାଛକୁ ଗୋଟିଏ ଅଣ୍ଡିରା ମାଛ ଯଥେଷ୍ଟ। ଅତି ବେଶୀରେ ଯଦି ଆମେ 10ଟା ମାଇ ମାଛ ନେଉଛେ, ତାହେଲେ 10ଟାକୁ 10ଟା ଅଣ୍ଡିରା, ଗୋଟିଏ କି 2ଟା ଅଧିକା ନେଇପାରିବା, 11ଟା କି 12ଟା ନେଇପାରିବା। ବ୍ରିଡ଼ିଂ ପୂର୍ବରୁ ତ ସେମାନେ ଥିବେ, ପୋଖରୀରେ ଥିବେ, ମେଣ୍ଟେନ୍ ହେଇକି ଥିବେ, ଭଲ ଖାଦ୍ୟ ଖାଇକରି ଥିବେ। ଯେଉଁଦିନ ଆମେ ବ୍ରିଡ଼ିଂ କରାଯିବ ବା ପ୍ଲାନ୍ କରାହେଉଛି, ଆଜି ଆମେ ବ୍ରିଡ଼ିଂ ସେଟ୍ ନେବା, ଜାଲ ପକେଇବା, ସମ୍ପୂର୍ଣ୍ଣ ଜାଲ ପକେଇକରି ତା ଭିତରୁ ଭଲ ଭଲ ମାଇ ମାଛ ଏବଂ ଅଣ୍ଡିରା ମାଛ।
ଆପଣମାନେ ବର୍ତ୍ତମାନ ଯେଉଁ ମାଛ ଦେଖୁଛନ୍ତି, ଏଇଟା ହେଉଛି ମାଇ ରୋହି ମାଛ। ବର୍ତ୍ତମାନ ଆଗର ଯେଉଁ ପେକ୍ଟୋରାଲ ଫିନ୍ ଅଛି, ତାର ବେସ୍ରେ ହାତ ମାରିକି ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ମେଲ୍ କି ଫିମେଲ୍। ତ ଆ ଦେହରେ ହାତ ମାରିଲେ ଏଇଟା ସଫ୍ଟ ଲାଗିବ ଟିକେ ହାତକୁ ସ୍ମୁଥ ଆଉ ସଫ୍ଟ ଲାଗିବ, ଖଦଡ଼ିଆ ଲାଗିବ ନାହିଁ। ସେଥିରୁ ଆମେ ଜାଣିବା ଯେ ଏଇଟା ହେଉଛି ମାଇ ମାଛ। ଏବଂ ତାର ପେଟକୁ ହାତ ମାରିଲେ ତାକୁ ତାର ଯେଉଁ ଜନନେନ୍ଦ୍ରକୁ ଟିକେ ଚାପି ଦେଲେ ସେଥିରୁ ଇଏ ବାହାରିବ ଆଉ ପେଟଟା ତାର ଟିକେ ବଲଜିଂ ହେଇ ଫୁଲିକି ରହିବ। ତେଣୁ ଏଥିରୁ ଆମେ ଜାଣିବା ଯେ ଏଇଟା ହେଉଛି ଫିମେଲ ମାଛ। ଆଉ ପେକ୍ଟୋରାଲ ଫିନ୍ରେ ହାତ ମାରିଲେ, ତାର ବେସ୍ରେ ହାତ ମାରିଲେ ସେ ବେସ୍ଟା ସଫ୍ଟ ଲାଗିବ, ମାଇ ମାଛଙ୍କର ସ୍ମୁଥ ଲାଗିବ, ଖଦଡ଼ିଆ ଲାଗିବ ନାହିଁ। ଏଇଟା ହେଉଛି ମାଇ ଭାକୁର ମାଛ। ବର୍ତ୍ତମାନ ଏହାର ଆମେ ଯଦି ପେକ୍ଟୋରାଲ ଫିନ୍ରେ ତାର ବେସ୍ରେ ହାତ ମାରୁ, ଏଇଟା ସ୍ମୁଥ ଲାଗିବ ହାତକୁ। ସେଥିରୁ ଆମେ ଜାଣିପାରିବା ଯେ ଏଇଟା ହେଉଛି ମାଇ ମାଛ। ଜମା ଖଦଡ଼ା ଲାଗିବ ନାହିଁ, ବିଲକୁଲ ସ୍ମୁଥ ଲାଗିବ ଏବଂ ତାର ପେଟଟା ମାନେ ଫୁଲିକି ରହିବ, ବଲଜିଂ ଭଳି, ବଲଜିଂ ଆକାରରେ ରହିବ। ଜନନେନ୍ଦ୍ରିୟଟା ବଟମ ଭଳି ଫୁଲିକି ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଉଛି ମା ମାଛ ଅଣ୍ଡରା ରୋହି ପୋଖତ ମାଛ। ତ ଆର ଯଦି ଆମେ ତାର ବେସ୍ର ପେକ୍ଟୋରାଲ ଫିନ୍ର ବେସ୍ରେ ହାତ ମାରୁ, ତାହେଲେ ଏଇଟା ହାତକୁ ଟିକେ ରଫ୍ ଲାଗିବ। ସେଥିରୁ ଆମେ ଜାଣିବା ଯେ ଏଇଟା ହେଉଛି ମେଲ୍ ମାଛ, ପୁରୁଷ ମାଛ ବୋଲି ଆମେ ଏଇଟା ଜାଣିପାରିବା। ଏବଂ ପେଟଟା ଏତେ ଫୁଲ ନଥିବ ମାଇ ମାଛ। ଆଉ ତାର ଜନନେନ୍ଦ୍ରିୟକୁ ଚିପିଲେ ମିଲ୍ଟ ସେଥିରୁ ବାହାରିବ, ସେଥିରୁ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ମେଲ୍ ମାଛ।
ତ ଯେଉଁଠାରୁ ଭଲ ମିଲ୍ଟ ବାହାରୁଛି, ସେଇଟାକୁ ଆମେ ଭଲ ମେଲ୍ ବୋଲି ବା ଅଣ୍ଡିରା ମାଛ ବୋଲି ଭାବିବା। ତେଣୁ ସେଇ ପ୍ରକାରର ମାଛକୁ ଆମେ ସିଲେକ୍ସନ୍ କରିକିରି ହାଚେରୀକୁ ଆଣିବା ବ୍ରିଡ଼ିଂ ପାଇଁ। ଗୋଟେ ମାଇ ମାଛକୁ ଗୋଟେ ଅଣ୍ଡିରା ମାଛ ବା ଗୋଟେ ଦୁଇଟା ଅଧିକା ଅଣ୍ଡିରା ମାଛ। ସାଧାରଣତଃ ଆଗରୁ ଯେଉଁ ହେଉଥିଲା ବ୍ରିଡ଼ିଂ ହେଉଥିଲା, ହାପା ବ୍ରିଡ଼ିଂ ହେଉଥିଲା ବା ପିଟୁଟାରୀ ଗ୍ଲାଣ୍ଡ ବ୍ରିଡ଼ିଂ କରୁଥିଲେ, ରାତି ସମୟରେ ହିଁ କରୁଥିଲେ, କାରଣ ରାତି ସମୟଟା ଥଣ୍ଡା ସମୟ ଥାଏ ଏବଂ ପିଟୁଟାରୀ ଭଲ କାମ କରେ। ତ ସେଥିପାଇଁ ରାତିରେ ହିଁ ବ୍ରିଡ଼ିଂ ହେଉଥିଲା, ଯେଉଁଟାକି ବହୁତ କଷ୍ଟସାଧ୍ୟ ଥିଲା। ତ ଏବେ ଆଉ ସେମିତି କିଛି ନାହିଁ, ସମୟର କିଛି ନାହିଁ। ଦିନ 10ଟାରେ ବ୍ରିଡ଼ିଂ ହେଇପାରୁଛି, 12ଟାରେ ହେଇପାରୁଛି, 3ଟାରେ ହେଇପାରୁଛି, ରାତିରେ ହେଇପାରୁଛି, ସବୁ ସମୟରେ ହେଇପାରୁଛି। କେବଳ ଭାକୁର ପାଇଁ ଟିକେ ଟେମ୍ପରେଚର କମ୍ ରହିବା ଦରକାର। ଖରା ଯଦି ଅଧିକା ହେଇଯିବ ସକାଳେ ଦିନରେ, ତାହେଲେ ଭାକୁରର ବ୍ରିଡ଼ିଂରେ ଅସୁବିଧା ହେଇପାରେ। ତ ଭାକୁରଟାକୁ ଆମେ ସାଧାରଣତଃ ରାତିରେ ନେଉଛୁ, ସନ୍ଧ୍ୟାରେ 5ଟା 6ଟା ବେଳେ ଇଞ୍ଜେକ୍ସନ୍ ଦେଇକରି ରାତିରେ ଅଣ୍ଡା କଲେକ୍ସନ୍ କରୁଛୁ। କିନ୍ତୁ ରୋହି ମିରିକାଳି ଦିନରେ ଖୁସିରେ ହେଇପାରୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।